ଟିମ୍ ଇଣ୍ଡିଆ ଆଜି ତଥା 17 ଜାନୁଆରୀ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଅସୁବିଧା ପାଉଛି। ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ବାଦ୍ ଦିଆଯାଇଛି। ତଥା ଆଇସିସି ବର୍ତ୍ତମାନ ଭାରତୀୟ ପ୍ରଶଂସକଙ୍କୁ ଏକ ଖରାପ ଖବର ଦେଇଛି। ଆଇସିସି ଅଢେଇ ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଟେଷ୍ଟ ଦଳର ସର୍ବଶେଷ ମାନ୍ୟତା ପ୍ରକାଶ କରିଛି। ଏହି ର୍ୟାଙ୍କିଂରେ ଭାରତୀୟ କ୍ରିକେଟ ଦଳ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଆଜି ଅପରାହ୍ନ 1ଟା 30ରେ ତଥା 17 ତାରିଖ ଟେଷ୍ଟ ଦଳର ସର୍ବଶେଷ ମାନ୍ୟତା ପ୍ରକାଶ ପାଇଥିବା ବେଳେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଟିମ୍ ଇଣ୍ଡିଆକୁ ନମ୍ବର 1 ଘୋଷଣା କରିଛି। କିନ୍ତୁ ଆଇସିସି ବର୍ତ୍ତମାନ ପୁଣି ଥରେ ଟେଷ୍ଟ ମାନ୍ୟତା ପ୍ରକାଶ କରିଛି। ଏହି ସର୍ବଶେଷ ର୍ୟାଙ୍କିଂରେ ଅଷ୍ଟ୍ରେଲିଆ ଦଳ ପୁଣି ଥରେ 3.668 ପଏଣ୍ଟ ଏବଂ 126 ରେଟିଂ ସହିତ 1 ନମ୍ବର ସ୍ଥାନରେ ରହିଛି। ଏଥିସହିତ ଟିମ୍ ଇଣ୍ଡିଆ 3.690 ପଏଣ୍ଟ ଏବଂ 115 ରେଟିଂ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଜାନୁଆରୀ 17 ସକାଳ 8ଟାରେ ଟେଷ୍ଟ ଦଳର ମାନ୍ୟତା ଜାରି ରଖିଛି। ଏହି ର୍ୟାଙ୍କିଂରେ ଅଷ୍ଟ୍ରେଲିଆ ଦଳ ମଧ୍ୟ 1 ନମ୍ବରରେ ଥିଲା, କିନ୍ତୁ ଅପରାହ୍ନ 1ଟା 30ରେ ଆଇସିସି ପୁନର୍ବାର ମାନ୍ୟତା ପ୍ରକାଶ କରି ଟିମ୍ ଇଣ୍ଡିଆକୁ ଦେଇଥିଲା। 3.690 ପଏଣ୍ଟ ଏବଂ 115 ରେଟିଂ ସହିତ 1 ନମ୍ବର କୁହାଯାଇଥିଲା। ଏହି ର୍ୟାଙ୍କିଂରେ ଅଷ୍ଟ୍ରେଲିଆ ଦଳ 3.231 ପଏଣ୍ଟ ଏବଂ 111 ରେଟିଂ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ର୍ୟାଙ୍କିଂରେ ପରିବର୍ତ୍ତନ ଆସିଛି। ଆଇସିସିର ସର୍ବଶେଷ ଟେଷ୍ଟ ଦଳ ମାନ୍ୟତାରେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ କ୍ଷତି ସହିଛି। ନ୍ୟୁଜିଲାଣ୍ଡର ଦଳ ବର୍ତ୍ତମାନ ଚତୁର୍ଥ ସ୍ଥାନ ବଦଳରେ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଏଥିସହିତ ଦକ୍ଷିଣ ଆଫ୍ରିକାର ଦଳ ବର୍ତ୍ତମାନ 5.17 ପଏଣ୍ଟ ଏବଂ 107 ରେଟିଂ ସହିତ ଚତୁର୍ଥ ସ୍ଥାନରେ ରହିଛି। ଲଗାତାର ସିରିଜ ହରାଇବା କାରଣରୁ ପାକିସ୍ତାନ ଦଳ ଏହି ର୍ୟାଙ୍କିଂରେ ଷଷ୍ଠ ସ୍ଥାନରେ ରହିଛି।